ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କ ପାଇଁ ହଜମୋଲା କ୍ୟାଣ୍ଡି ବନେଇଛି। ଦେଖନ୍ତୁ କେତେ ବଢ଼ିଆ। ଏହା ବହୁତ ଏହାର ହେଲ୍ଥ ବେନିଫିଟ୍ ଅଛି। ଖାଇସାରିଲା ପରେ ଲଞ୍ଚରେ ଏହା ଖାଇବେ, ପେଟ ସଫା କରିବ। ଆଉ ଏଥିରେ ଆଇରନ୍, ଭିଟାମିନ୍ ସି ଭରପୁର ମାତ୍ରାରେ ଅଛି। ତ ମୁଁ ଦେଖନ୍ତୁ କେମିତି ବନେଇଛି। ଏହା ଆମ୍ଳାରେ ବନେଇଛି। ଆଉ ଚାଲନ୍ତୁ ଦେଖିବା ଅଁଳା ଦ୍ୱାରା କେମିତି ବନେଇଛି ଏଇ କ୍ୟାଣ୍ଡି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ମୁଁ ଅଳ୍ପ ମାନେ 4-5ଟା ଅଁଳାରେ ବନେଇଛି। ବେଶୀ ବନେଇକିରି ଏଇଟା ବର୍ଷ ସାରା ରଖିପାରିବେ, ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ଆଉ ଏଇଟା ଡାଇଜେସନ୍ ପାଇଁ ଆଉ ହେୟାର୍ ଗ୍ରୋଥ୍ ପାଇଁ, ଆଖି ପାଇଁ ବହୁତ ଭଲ। ଏଇ ପୁରା ହେଲ୍ଦି। ଆଉ ଦେଖନ୍ତୁ ମୁଁ କେମିତି ବନେଇଛି। ବହୁତ ଟେଷ୍ଟି, ଚଟପଟା, ପିଲାମାନେ ବି ଖାଇପାରିବେ। ଖାଲି ତ ଏମିତି କେହି ଆମ୍ଳା ଖାଆନ୍ତିନି, ପିଲାମାନେ ଆଉ ବଡ଼ମାନେ ବି ମାନେ ଖାଲି ଖାଇବାକୁ ପସନ୍ଦ କରନ୍ତିନି। କିନ୍ତୁ ଏଇଟା ଯଦି ଏମିତି ବନେଇଦେବେ, ଘରେ ସମସ୍ତେ ଖାଇବେ। ଡେଲି ଗୋଟେ ଦୁଇଟା ଏମିତି ଖାଇପାରିବେ। ଆଉ ଦେଖନ୍ତୁ ମୁଁ ବନେଇଛି ଏଇଟା କେମିତି। ଚାଲନ୍ତୁ ଦେଖିବା ମୁଁ ଏଇଟା କେମିତି ପ୍ରୋସେସ୍ରେ ବନେଇଛି। ଆଉ ଦେଖନ୍ତୁ, ମୁଁ ଏବେ ଆଁଳାଟାକୁ ସିଝେଇ ଦେଇଛି। ଏଇଟା ଟିକେ ସିଝେଇ ଦେବା। ଏଇଟା ସେ ଜଣା ପଡ଼ିଯିବ। ସବୁ 5ଟା ଥିଲା ମୋ ପାଖରେ, ମୁଁ ବନେଇଛି। ବେଶୀ ଆଣିକି ଥରେ ବନେଇକି ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ସିଝିଯିବ, ଜଣା ପଡ଼ିଯିବ ତ ଫାଟିଯିବ, ତାର ମଞ୍ଜି ଆସାନରେ ବାହାରି ପଡ଼ିବ ବହୁତ ସହଜରେ। ଆଉ ଟିକେ ସିଝିବ। ଏଇଟା ପୁରା ପାଣିଟା ଶୁଖେଇଦେବା, କାରଣ ପାଣି ଯଦି ଏମିତି ଛାଣିଦେବା ତା'ର ନ୍ୟୁଟ୍ରିସନ୍ ପଳେଇବ। ସେଥିଲାଗି କମ୍ ପାଣି ଦେଇକି ସିଝେଇବା, ଯାହାଫଳରେ ପାଣିଟା ପୁରା ସେଥିରେ ରହିଯିବ ସେ ଆମ୍ଳା ଭିତରେ। ଆଉ ସେଟା ଯେତେବେଳେ ଫାଟିଯିବ, ଜଣାପଡ଼ିଯିବ ସିଝିଗଲା ବୋଲି। ଦେଖିବେ, ଏଟାକୁ ଟିକେ ଆଉ ଟିକେ ବସେଇଦେବା ପାଣିଟା ଶୁଖିଲା ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଏଇଟା ପୁରା ସିଝିଗଲା ପରେ ମୁଁ ବାହାର କରିଦେଇଛି। ଏଇଟା ଦେଖନ୍ତୁ, ଜଣାପଡ଼ିଯିବ। ଯେତେବେଳେ ଦେଖିବେ ଏଇଟା ଏମିତି ଫାଟିକି ବାହାରି ପଡ଼ୁଛି, ତ ଜାଣିଦେବେ ଏଇଟା ସିଝିଗଲା, ତ ବାହାର କରିଦେବା। ଏଇଟା ପୁରା ପାଣି ବି ଏଥିରେ ମରିଯାଇଥିଲା। ଆଉ ଏଇଟା ତା'ର ସିଡ଼୍ସଟାକୁ, ମଞ୍ଜିଟାକୁ ବାହାର କରିଦେବା। ଦେଖନ୍ତୁ, ତାର ମଞ୍ଜିଟାକୁ ବାହାର କରିଦେବା। ଏଇଟା ଥଣ୍ଡା ହେଇଯିବ, ତାପରେ ଆମେ ସେଟାକୁ ପ୍ରୋସେସ୍ କରିବା କେମିତି ଆଉ ଏଥିରେ କ'ଣ କ'ଣ ସବୁ ପକାଉଛୁ ଦେଖନ୍ତୁ। ଆଉ ଆଜିକା ଏବେ ତ ସିଜନ୍, ଥଣ୍ଡା ସିଜନ୍, ଆଉଁଳା ବହୁତ ମିଳେ। ତ ଏଇ ସିଜନ୍ରେ ସବୁ କରିକି ରଖିଦେବେ, ତ ବର୍ଷ ସାରା ଖାଇପାରିବେ। ଦେଖନ୍ତୁ, ଏଇଟା ମଞ୍ଜିଟା ଏମିତି ବାହାର କରିଦେଲି ତାର ସିଡ଼୍ସଟାକୁ। ଆଉ ଏଇଟାକୁ ବନେଇବା ବହୁତ ଜଲ୍ଦି ବନେ। ଆଉ ଦେଖନ୍ତୁ, ଏଇଟା ନେଇଛି ଟିକେ ଗୁଡ଼, ଯେତିକି ଅଁଳା ସେତିକି ଗୁଡ଼ ନେବେ। ଆଉ ଏଥିରେ ଆଜବାଇନ୍ ମାନେ ଜୁଆଣି, ସୋମ୍ପ, କଳା ମରିଚ ମାନେ ଗୋଲମରିଚ, ଆଉ ଟିକେ ଲୁଣ ଦେଇଛି। ମୁଁ ଏଇଟା ସେନ୍ଧା ଲୁଣ ଦେଇଛି, ଆପଣ କଳା ଲୁଣ ବି ଦେଇପାରିବେ, ଖାଇବା ଲୁଣ ବି ଦେଇପାରିବେ। ଏଟାକୁ କୁଟିଦେବା ପାଉଡ଼ର ବନେଇକି। ଗ୍ରାଇଣ୍ଡିଙ୍ଗ କଲେ ବି ଚଳିବ। ମୁଁ ଏଇଟା ପାଉଡ଼ର ଏମିତି କୁଟିକିରି ବନଉଛି, ବହୁତ ବଢ଼ିଆ ଦାନା ଦାନା ରହିବ ଖାଇବା ପାଇଁ। ଆଉ ଏଇଟା ତ ସବୁ ପେଟ ଡାଇଜେସନ୍ ପାଇଁ ବହୁତ ମାନେ ହେଲ୍ପଫୁଲ୍। ତ ଦେଖନ୍ତୁ, ଏଇଟା ଲୁଣ ପକାଇକି କୁଟିଦେବି। ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିବି। ଏଟାକୁ ଦରଦରା କୁଟିଦେବା। ଏହା କୁଟି ସାରିଲା ପରେ ତା ଉପରେ ଆଉଁଳାଟାକୁ ବି ଦେଇକି କୁଟିଦେବା। ସେଟା ଟିକେ କୁଟି ସାରିଲା ପରେ କୁଟିବା। ଦେଖନ୍ତୁ, ଏଇଟା ପୁରା ମାନେ ପେଟ ସଫା କରିବ, ଆଖି ଭଲ ଦେଖାଯିବ ଆଉ ଚଟପଟା। ଏବେ ଶୀତ ଦିନ ହିଁ ବନେଇକି ରଖିବା କଥା। ମୁଁ ଆହୁରି ବନେଇବି, ଏଇଟା ଅଳ୍ପ ବନେଇକି ଆପଣମାନଙ୍କୁ ଦେଖିବା ପାଇଁ ବନେଇଛି। ଦେଖନ୍ତୁ, ଏମିତି କୁଟିଦେଲି। ଆଉ ଯଦି ଗ୍ରାଇଣ୍ଡିଙ୍ଗ ବି ପୁରା କରିପାରିବେ, ପୁରା ମିକ୍ସ ପୁରା ଗ୍ରାଇଣ୍ଡ କରିକି ବି କରିପାରିବେ, କିନ୍ତୁ ଏମିତି କୁଟି କଲେ ଟିକେ ଦାନା ଦାନା ରହେ, ଭଲ ଲାଗେ। ଆଉ ଚାଲନ୍ତୁ ଏବେ ପ୍ରୋସେସ୍ କରିବା କ'ଣ। ଦେଖନ୍ତୁ, ଏବେ କଡ଼େଇ ବସେଇଛି। ଆଉ କଡ଼େଇରେ ମୁଁ ସେ ଯେଉଁ ପେଷ୍ଟଟାକୁ ପକାଇଦେବି। ଏଟାକୁ ଭାଜିବା, ତା'ର ଟିକେ ମାନେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। 2 ମିନିଟ୍ ଖଣ୍ଡେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଭାଜିବା। ଦେଖନ୍ତୁ, ଏଇଟା ମାନେ ଏଇଟା ତ ପେଷ୍ଟ ଆଗରୁ ସିଝି ଯାଇଥିଲା, ତଥାପି ଟିକେ ଭାଜି ସାରିଲା ପରେ ଆମେ ଏଥିରେ ଗୁଡ଼ ପକାଇବା। ଏଇଟା ବହୁତ ବଢ଼ିଆ ବନେ, ଟେଷ୍ଟି ବି, ଆଚାର ଭଳିଆ ଲାଗେ ଆଉ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଏମିତି ଖାଆନ୍ତି ପିଲାମାନେ। ଏବେ ସିଜନ୍ରେ, ଅଁଳା ସିଜନ୍ରେ ଖାଲିରେ ତ କେହି ଖାଆନ୍ତିନି, ତ ଏମିତି କରିବା ଦ୍ୱାରା ଖାଇବେ ସମସ୍ତେ, ଭଲ ଲାଗିବ। ଆଉ ଅଁଳାରେ ଭିଟାମିନ୍ ସି ଥାଏ ଭରପୁର, କିନ୍ତୁ ପିଲାମାନେ ଖାଆନ୍ତିନି, ଜବରଦସ୍ତି ସେମାନଙ୍କୁ ଖୁଆଇବାକୁ ପଡ଼ିଥାଏ। ତ ଏମିତି କଲେ ପିଲାମାନେ ମାଗିକି ବି ଖାଇବେ। ଆଉ ଦେଖନ୍ତୁ, ଏଇଟା ମୁଁ ଏବେ ଟିକେ ଭାଜିଦେଲା ପରେ ତାପରେ ଗୁଡ଼ ପକାଇଦେବା। ଗୁଡ଼ ଏହା ଏଥିରେ ପକାଇଲେ ବହୁତ ଫାଇଦା। କ'ଣ ପାଇଁ ନା ଏବେ ଶୀତ ଦିନେ ଆଇରନ୍ ଥାଏ ଗୁଡ଼ରେ, ଆଉ ଗୁଡ଼ ଖାଇବା କଥା। ତ ଚିନି ବି ପକାଇକି କରିପାରିବେ, କିନ୍ତୁ ଗୁଡ଼ ପକାଇଲେ ଆଉ ଟିକେ ଭଲ। ତ ମୁଁ ଗୁଡ଼ ପକାଇକି କରୁଛି। ଆଉ ଟିକେ ଗୁଡ଼ ପକାଇବା, ଏଇଟା କମ୍ ଅଛି। ତ ପକାଇକି ଏଇଟା ପୁରା ଗୁଡ଼ଟା ପୁରା ମେଲ୍ଟ ହେଇକି ତା'ର ଶିରା ହେଲା ପର୍ଯ୍ୟନ୍ତ, କଲର୍ ଆସିଯିବ ତା'ର ପୁରା ରେଡ଼୍ କଲର୍, ସେମିତି ଫ୍ରାଏ କରିବା ଏଇଟାକୁ।
ଲଗାତାର ଫ୍ରାଏ କରିବା। ଆଉ ଦେଖନ୍ତୁ, ଗୁଡ଼ଟା ପୁରା ସେଥିରେ ମିଶିଯିବ। ଯଦି ଆପଣମାନେ ଚାହିଁବେ, ଚିନିରେ କରିପାରିବେ। ଚିନିରେ ବି କଲେ ବି ସେମିତି ହୁଏ, କିନ୍ତୁ ଚିନିଟା ଅପେକ୍ଷା ଗୁଡ଼ଟା ଭଲ ଦେହ ପାଇଁ। ଆଉ ଏଟାକୁ ଭାଜି ଭାଜି ପୁରା ଏଇଟା ପେଷ୍ଟ, ମାନେ ଏମିତି ଅଠା ଭଳିଆ ହେଇଯିବ, ଯେଉଁଟା ଗୋଲ ଗୋଲ ହେଇପାରିବ ଆଉ ରହିବ ବହୁତ ଦିନ ବି। ତା'ର ପାଣି ଅଂଶଟା ପୁରା ମରିଯିବ। ସେତିକି ପର୍ଯ୍ୟନ୍ତ ଏଇଟା ପୁରା ଭାଜିବା ଆଉ ପୁରା ଅଠା ଭଳିଆ, ଜନ୍ତା ଭଳିଆ ହେଇଯିବ। ଦେଖନ୍ତୁ, ଆଉ ଏଥିରେ ଆଜବାଇନ୍ ପଡ଼ିଛି, ମାନେ ଯେଉଁଟାକୁ ଜୁଆଣି କୁହନ୍ତି ଆମ ପଟେ, ଜୁଆଣି ପଡ଼ିଛି, କଳା ମରିଚ ପଡ଼ିଛି, ଗୋଲମରିଚ ଆଉ ସେନ୍ଧା ନମକ ପଡ଼ିଛି। ଏଥିରେ କଳା ନମକ ବି ଦେଇପାରିବେ। ଆଉ ସେଥିପାଇଁ ଏଇଟା ମାନେ ପେଟ ପାଇଁ, ଗ୍ୟାସ୍ ପାଇଁ ଏଇଟା ବହୁତ ଭଲ, ଡାଇଜେସନ୍ ପାଇଁ। ଦେଖନ୍ତୁ, ଦେଖନ୍ତୁ, ଗୁଡ଼ଟା ପୁରା ମେଲ୍ଟ ହେଇଯିବ, କେତେ ବଢ଼ିଆ ଦେଖାଯାଉଛି। ଏଇଟା ପୁରା ମାନେ ଅଠା ଅଠା ହେଇଗଲାଣି। ଏଟାକୁ ପୁରା ଥଣ୍ଡା କରିବା। ଥଣ୍ଡା କଲେ ଏଇଟା ପୁରା ଟାଇଟ୍ ହେଇଯିବ। ଆଉ ଗୋଲ ଗୋଲ ଲଡ଼ୁ ଗୁଳି କରିଦେବା। ଦେଖିବେ, ବହୁତ ଟେଷ୍ଟି ଲାଗିବ। ଏଇଟା ହାତରେ ଲାଗିଯିବ ଗୁଳା କଲା ପର୍ଯ୍ୟନ୍ତ କଲା ପାଇଁ। ସେଥିପାଇଁ ଆମେ କ'ଣ କରିବା, ପାଉଡ଼ର ସୁଗରରେ ନେଇକି ଏଇଟା ଗୁଳା କରିବା, ତ ରହିବ ଧଳା ଧଳା ହେଇକି, ନହେଲେ ଏଇଟା ହାତରେ ଲାଗିଯିବ। ତ ଏବେ ଗରମରେ କରିବେନି, ଏଇଟା ପୁରା ଥଣ୍ଡା କରିଦେବା, ଗୋଟେ ଘଣ୍ଟା ଛାଡ଼ିଦେବା ଏମିତି। ଏଇଟା ହେଇସାରିଲା ପରେ ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ଏବେ ଏଇଟାକୁ ଗୋଲ କରିବା। କିନ୍ତୁ ଏଇଟା ଖାଲି ଯଦି କରିବେ, ଏଇଟା ଲାଗିଯିବ ହାତରେ, ସାଇଜ୍ରେ ହୁଏନି। ତ ମୁଁ ଏଥିରେ ପାଉଡ଼ର ସୁଗରକୁ, ମାନେ ଚିନିକୁ ପାଉଡ଼ର କରି ରଖିଛି, ସେଇଟା ପକାଇବି, ତାପରେ ଗୋଲ କରିବି। ଟିକେ ଚିନିକୁ ଆମେ ଦେଖନ୍ତୁ, ଏଇଟା ହେଉନି। ତ ଯଦି ଖାଇବେ, ଗୋଲ ବି ନ କରିକି ଏମିତି ବି ରଖିକି ଖାଇପାରିବେ ଆଚାର ଭଳିଆ। କିନ୍ତୁ ଏଇଟା ମୁଁ ଚିନି ପାଉଡ଼ର ବନେଇଛି। ଗୋଲ ଗୋଲ କରି ରଖିଲେ ପିଲାମାନେ ଖାଇବା ପାଇଁ ସୁବିଧା ହେବ। ପିଲାମାନଙ୍କୁ ଦେଲେ ବି ସେମାନେ ଏଇଟା କେଣ୍ଡି ବୋଲି ଖାଇବେ। ସେଥିପାଇଁ ଚିନି ଟିକେ ପାଉଡ଼ର କରିଦେବେ, ତାପରେ ତା ଉପରେ ପକାଇଦେବା। ତ ଆଉ ଟିକେ ମିଠା ହେବ ଆଉ ଭଲ ଲାଗିବ। ତାପରେ ଗୋଲ ହେଇକି ରହିବ ବି ଶୁଖିଲା ଶୁଖିଲା। ତା ହାତରେ ଟିକେ ଏମିତି ଚିନି ପାଉଡ଼ର ନେଇକି ଏଟାକୁ ଗୋଲ କରିବେ। ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଏଇଟା ମୋର ପସନ୍ଦ ଆସୁଛି ଏଇ ରେସିପିଟା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ରଖିପାରିବେ। ଆଉ ଡବାରେ, ମାନେ କାଚ ପାତ୍ର କେଉଁଠି ବି ଏମିତି ରଖିକି ଫ୍ରିଜ୍ ରଖିବେ, ଏଇଟା ତ ବର୍ଷ ସାରା ରହିବ। କିନ୍ତୁ ସବୁବେଳେ ତ ଆମକୁ ଅଁଳାଟା ମିଳେନି, ଶୀତ ଦିନେ ମିଳେ। ତ ଶୀତ ଦିନେ ହିଁ ଏଇ ରେସିପିଟା କରିକି ବର୍ଷ ସାରା ପାଇଁ ରଖିପାରିବେ। ଆଚାର ଭଳି ଏମିତି ବି ଡବାରେ ରଖିପାରିବେ। ବହୁତ ଟେଷ୍ଟି ଆଉ ହେଲ୍ଦି ବି। ଦେଖନ୍ତୁ, ଏଇଟା ଏମିତି ଗୋଲ ଗୋଲ କରିକି ପୁରା ରଖିଦେବା। ଆଉ ଦେଖନ୍ତୁ, ଦେଖନ୍ତୁ, ଏମିତି ଗୋଲ କରିକି ଚିନିରେ ଗୋଳେଇ ଗୋଳେଇ ରଖିବେ। ଏଇଟା ସବୁଦିନ ଯଦି ମନେକର ଡାଇଜେସନ୍ ହେଇନଥିବ, ଠିକ୍ ନଥିବ, ସକାଳୁ ଆମେ ଖାଇସାରିଲା ପରେ ସକାଳୁ ଗୋଟେ, ସନ୍ଧ୍ୟାବେଳେ ଗୋଟେ ଖାଇପାରିବା। ଦେଖନ୍ତୁ, ଆଉ ଆମ୍ଳାଟା ସବୁବେଳେ ଖାଇବା କଥା। ଏହା ତ ଏଥିରେ କ୍ୟାଲସିୟମ୍ ଥାଏ, ଆଇରନ୍, ଭିଟାମିନ୍ ସି ଭରପୁର ରହିଛି। ଆଉ ଆଖି ପାଇଁ, ହେୟାର୍ ପାଇଁ, ସବୁ ପାଇଁ ଆମ୍ଳା ଦରକାର, କିନ୍ତୁ ଆମେ ଖାଆନ୍ତିନି। ଏଇଟା ଖାଇବା ଦରକାର। ଦେଖନ୍ତୁ, ଏଇଟା ଯଦି ଚିନିରେ ଦେବା, ଏଇଟା ଲାଗିବନି। ଏମିତି ନହେଲେ ଖାଲିରେ କଲେ ଲାଗିଯିବ। ତ ଏମିତି ପାଉଡ଼ର କରିକିରି ରଖିଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ୱାଚ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।